ପରିଚୟ ରଖିବେ।
ଜୟ ଶ୍ରୀରାମ। ମୁଁ ସାନୁ ମିଶ୍ର, ସୁଆଁଲା ଗ୍ରାମର ବ୍ରାହ୍ମଣ ଶାସନ ଏଠାରୁ ପୂଜକ, ଆମର ମହାବୀର ମନ୍ଦିରର ପୂଜକ।
କଣ କହିବେ, ଦିବ୍ୟ ଅନୁଭୂତି, ଯୋଉ ପଥର ଭାସୁଛି ତାକୁ ଆଣି ରଖିଛନ୍ତି ମହାବୀରଙ୍କ ପାଖରେ?
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।
ଆଜ୍ଞା ହଁ, ଦିବ୍ୟ ଦୁର୍ଗ ଆମେ ତ ଶୁଣି ଆସୁ ଆସି ଆଜିକି ରାମରାଜ୍ୟ ଯେତେବେଳେ ହେଇଥିଲା, ସେତେବେଳେ ସେତୁବନ୍ଧ ବାନ୍ଧିଥିଲେ ହନୁମାନ। ସେତେବେଳେ ସେତୁବନ୍ଧ ବନ୍ଧାଥିଲେ, ପଥରରେ ବାନ୍ଧିଥିଲେ, କିନ୍ତୁ ଆମେ ସେଇଟା ଇଏ କରିଥିଲୁ, କିନ୍ତୁ ଆଖିରେ କେବେ ଦୃଶ୍ୟ ଦେଖିନଥିଲୁ। ଯାହାଫଳରେ ୟାଙ୍କର ଆମର ଏଇ ଗ୍ରାମର ଜଣେ ବେହେରା ଘର ଜଣେ ଯୁବକ ନଈରୁ, ଆମ ନଦୀରେ ଆସିକି ଲାଗିଥିଲା ପଥର ଟିକେ, ତାକୁ ଉଦ୍ଧାର କରିକି ଆଣିକି ନଦୀରେ ପକେଇଥିବାରୁ ସେ ଭାସୁଥିବା ହେତୁ ସିଏ ଆଣିକି ମୋ ପାଖରେ ଆଣିକି ମନ୍ଦିର ପାଖରେ ଦେଇଥିଲେ। ତାକୁ ଦେଖିଲା ପରେ ଆମେ କିଛି ଲୋକ ତଥାପି ବିଶ୍ୱାସ ହେଇନଥିଲା। ଆମେ ତାକୁ ତଥାପି ଗୋଟେ ବାଲ୍ଟିରେ ପକେଇକି ଆମେ ତାକୁ ଚେକ୍ ଇଏ କରିଥିଲୁ, ଯାହାଫଳରେ ସିଏ ପଥରଟା ବି ଭାସିଲା, ଉପରକୁ ଆସିଲା, ଉଠିଲା। ଆମେ ସେଥିରୁ ଜାଣିଲୁ ଯେ ଇଏ ପ୍ରକୃତ ହେଉଛି ଭଗବାନଙ୍କର ଗୋଟେ ଆସିକି ରାମ ମନ୍ଦିର ପ୍ରତିଷ୍ଠା ପରେ ପରେ ଇଏ ବୋଧେ ତାଙ୍କର ଗୋଟେ କିଛି ଅଲୌକିକ ଜିନିଷ ଅଛି, ମହାବୀରଙ୍କ ପାଖରେ ଆସି ପହଞ୍ଚି ଆମେ ତାକୁ ରଖିକିରି ପୂଜା କରୁଛୁ।
ପରିଚୟ ରଖିବେ।
ପ୍ରଭାତୀ ବେହେରା।
କଣ କହିବେ ଆଜିର ଏଇ ଅଲୌକିକ ଘଟଣା?
କି ଆମେ ଦେଖି ଆସିଛୁ ସବୁ, ମାନେ ଏଠି ପୂଜା ଅର୍ଚ୍ଚନା ସବୁ ଚାଲିଛି। ଦୁନିଆର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଆମ ଦେଢ଼ଶୁର ଯାଇଥିଲେ ନଈକି, ସେ ଜିନିଷ ପାଇବାରୁ ଆମେ ଏଠିକି ବ୍ରାହ୍ମଣ ଭାଇନାକୁ ଆଣିକି ଦେଖେଇବାରୁ ଭାଇନା ଗୋଟେ କୁଣ୍ଡରେ ପକେଇଲେ। ଦେଖିବାରୁ ସେ ତ ଭାସିଲା। ସବୁ ଲୋକ ସବୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ଆଉ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ହେଉଛି। ମାସନ୍ତ ଓଷାରେ ବି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଉଛି, ମେଳା ଫେଳା ହେଉଛି। ଠାକୁରଙ୍କୁ ଏଇ ଗୋଟେ ପ୍ରତିଷ୍ଠା ହେଉଛି, ସବୁ ହେଉଛି। ଆମେ ଦେଖି ଆସୁଛୁ ଆସିଲା କାଳଠୁ ଆଉ।
ଭାସିଲା ପଥରକୁ ନେଇକିରି କଣ କହିବେ? କେବେ ଦେଖିଥିଲେ ଆଗରୁ?
ଆମେ ତ ଆଜ୍ଞା ନାହିଁ।
କେବେ ଦେଖିନଥିଲେ, ଏଇଟା ପ୍ରଥମ ଥର।
ଆଜ୍ଞା।